ଏଲିସ ପେରିଙ୍କ ଡବଲ ହ୍ୟାଟ୍ରିକ୍ ଯୋଗୁଁ ଆରସିବି ପହଞ୍ଚିଗଲା ପ୍ଲେ ଅଫ୍ରେ ଡବ୍ଲ୍ୟୁପିଏଲ୍ର ଦ୍ୱିତୀୟ ସଂସ୍କରଣରେ। ତ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ହରେଇକି ଏହି କାରନାମା କରି ଦେଖାଇଲା ସ୍ମୃତି ମନ୍ଦାନାର ଟିମ୍ ଆରସିବି। ଆରସିବି ପାଇଁ କର ବା ମର ପରିସ୍ଥିତି ଥିଲା, କିନ୍ତୁ ଡବ୍ଲ୍ୟୁପିଏଲ୍ ଆରମ୍ଭରୁ ଗୋଟେ ବି ୱିକେଟ୍ ପାଇନଥିଲେ ଅଷ୍ଟ୍ରେଲିଆ ଖେଳାଳି ଅଥବା ଆରସିବିର ଷ୍ଟାର ମେମ୍ବର ଏଲିସ ପେରି। କିନ୍ତୁ ମୁମ୍ବାଇ ବିପକ୍ଷରେ ମ୍ୟାଚ୍ରେ ଏକାଥରକେ ଛଅଟି ୱିକେଟ୍ ଉଡ଼େଇଦେଲେ ନିଜେ ଏକମାତ୍ର 15 ରନ୍ ଦେଇ। ତ ମୁମ୍ବାଇ ଇଣ୍ଡିଆନ୍ କ୍ୟାପ୍ଟେନ୍ ହରମନପ୍ରୀତ କୌରକୁ ଶୂନ୍ୟରେ ଆଉଟ୍ କରିଲେ ଏଲିସ ପେରି। ତାପରେ ତ ମୁମ୍ବାଇବାଲା ବ୍ୟାକଫୁଟ୍ରେ ପଡ଼ିଲେ। ସେହିଭଳି ଆରସିବି ଅଧିନାୟକ ସ୍ମୃତି ମନ୍ଦାନା ଟସ୍ ଜିତି ନିର୍ଣ୍ଣାୟକ ମ୍ୟାଚ୍ରେ ଫିଲ୍ଡିଂ ନେଲେ ଆଉ ତାପରେ ଏଲିସ ପେରି ଧଡ଼ାଧଡ଼ ୱିକେଟ୍ ନେଇ ଚାଲିଲେ। ମାତ୍ର 15 ରନ୍ ଦେଇ ଛଅଟି ୱିକେଟ୍ ନେଲେ। ଏମ୍ଆଇକୁ 113 ରନ୍ରେ ଅଲ୍ ଆଉଟ୍ କରିବା ପାଇଁ ସହାୟକ କରିଲେ ଏଲିସ ପେରି ବୋଲିଂରେ। ପ୍ରଥମେ ବଲ୍ ଦ୍ୱାରା ନେଇଗଲେ ଛଅଟି ୱିକେଟ୍, ତାପରେ ବ୍ୟାଟିଂରେ ମଧ୍ୟ 38 ବଲ୍ରେ 40 ରନ୍ କରିକି ଟିମ୍କୁ ବିଜୟ ହାସଲ କରାଇଲେ ସାତଟି ୱିକେଟ୍ରେ ଏଲିସ ପେରି। ତ ଆରସିବି ଏବେ ଏଲିମିନେଟର ଖେଳିବ, ପୁଣି ମୁମ୍ବାଇକୁ ଭେଟିବ ଶୁକ୍ରବାର ଦିନ। କ'ଣ ପାଇଁ ନା ଆରସିବି ନମ୍ବର 3 ସ୍ଥାନରେ ଅଛି, ଏମ୍ଆଇ ବାଲା ନମ୍ବର 2ରେ। ଯିଏ ଜିତିବ ସେ ନମ୍ବର 1ରେ ଥିବା ଦିଲ୍ଲୀ କ୍ୟାପିଟାଲ ସହିତ ଭିଡ଼ିବ ଡବ୍ଲ୍ୟୁପିଏଲ୍ ଫାଇନାଲରେ। କ'ଣ ପାଇଁ ନା ନମ୍ବର 1 ବାଲା ସିଧା ଡାଇରେକ୍ଟ ଏଣ୍ଟ୍ରି ପାଇଛନ୍ତି ଫାଇନାଲ ପାଇଁ। ତ ଆରସିବି ଆଇପିଏଲ୍ରେ ତ କେବେ ବି ଟ୍ରଫି ଜିତି ନାହିଁ। ଆଶା ଅଛି ମହିଳା ଆଇପିଏଲ୍ରେ ସ୍ମୃତି ମନ୍ଦାନା ଟିମ୍ ଆରସିବି ଜିତିବାରେ ସକ୍ଷମ ହେବ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।